ଭୂସ୍ବର୍ଗରେ ରକ୍ତର ହୋଲି। ଜାମୁ କାଶ୍ମୀରରେ ଆତଙ୍କୀ ହମଲାରେ ଚାଲିଗଲା ଗୋଟିଏ ପରେ ଗୋଟିଏ ଜୀବନ। ଗତକାଲି ସଇତାନଙ୍କ ଏହି ବୀଭତ୍ସ କାଣ୍ଡରେ 26 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ନୌସେନା ଅଧିକାରୀ ଓ ଜଣେ ଗୁଇନ୍ଦା ଅଧିକାରୀ ମଧ୍ୟ ଅଛନ୍ତି। ଏଥର ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ପହଲଗାଁव ସ୍ଥିତ ବୈସରନରେ ଗୁଳିମାଡ଼ ହୋଇଛି। ଲସ୍କର ସଂଗଠନର ରେଜିଷ୍ଟାନ୍ସ ଫ୍ରଣ୍ଟ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ବିଦେଶୀ ପର୍ଯ୍ୟଟକ। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଦିଲ୍ଲୀ ଫେରିବେ। ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସେ ସ୍ଥିତି ସମୀକ୍ଷା କରିବେ। ସେହିପରି ଆମେରିକା ଗସ୍ତରେ ଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବି ଫେରି ଆସିବେ ବୋଲି ଯାହା ସୂଚନା ମିଳିଛି। ଭୂସ୍ବର୍ଗରେ ରକ୍ତର ହୋଲି ଦେଖିବାକୁ ମିଳିଛି ଏବଂ ବିଭିନ୍ନ କ୍ଷେତ୍ରରୁ ଆସିଥିବା ପର୍ଯ୍ୟଟକମାନଙ୍କର ମୃତ୍ୟୁ ହୋଇଛି। ଗତକାଲି ଅପରାହ୍ନ 2ଟା 30ରେ ହଠାତ୍ ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିଲେ ଆତଙ୍କୀ। ଶ୍ରୀନଗରଠାରୁ 89 କିଲୋମିଟର ଦୂରରେ ହୋଇଥିଲା ଏହି ଆକ୍ରମଣ। ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଶ୍ରୀନଗର ଯାଇ ସ୍ଥିତି ସମୀକ୍ଷା କରିଥିଲେ ଅମିତ ଶାହା। ଏହି ଘଟଣା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ଏଥିରେ କେନ୍ଦ୍ର ଗୃହ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଆହତଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଅମିତ ଶାହା। ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏକ ହ୍ୱାଟ୍ସଆପ୍ ନମ୍ବର, ଯାହାର ନମ୍ବର ହେଉଛି 9419051940, ଏହା ମଧ୍ୟ ଜାରି କରାଯାଇଛି। ଆକ୍ରମଣ ପରେ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ରହିଛି। ନର୍ଦର୍ନ ଆର୍ମି କମାଣ୍ଡରଙ୍କ ଜାମ୍ମୁ କାଶ୍ମୀର ଗସ୍ତ କରି ସମୀକ୍ଷା କରିଛନ୍ତି। ଘଟଣାସ୍ଥଳରେ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ କ୍ୟୁଏଟିର ସର୍ଚ୍ଚ ଅପରେସନ ଜାରି ରଖିଛି। ଭୂସ୍ବର୍ଗରେ ରକ୍ତର ହୋଲି ଦେଖିବାକୁ ମିଳିଛି। ଗତକାଲି ଆତଙ୍କୀଙ୍କ ହମଲାରେ ନିରୀହ ପର୍ଯ୍ୟଟକଙ୍କର ଜୀବନ ଚାଲିଯାଇଥିଲା। ଏ ଘଟଣାକୁ ନେଇ ଅନେକ ନେତା ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ବାହାର ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିମାନେ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୁହନ୍ତୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ସମସ୍ତେ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଘଟଣାକୁ ତୀବ୍ର ଭର୍ତ୍ସନା କରିଛନ୍ତି। ଗତକାଲି ନିରୀହ ପର୍ଯ୍ୟଟକଙ୍କର ଜୀବନ ଚାଲିଯାଇଥିଲା, ଯେଉଁମାନେ ନିଜ ପରିବାର ସହିତ ଜାମ୍ମୁ କାଶ୍ମୀରରେ ଛୁଟି ମନାଇବାକୁ ଯାଇଥିଲେ, ଜାମ୍ମୁ କାଶ୍ମୀରର ସୁନ୍ଦର ଚିତ୍ର ଉପଭୋଗ କରିବାକୁ ଯାଇଥିଲେ, ତାଙ୍କର କାଲି ଜୀବନ ଚାଲିଯାଇଥିଲା। ହଠାତ୍ ଆତଙ୍କୀଙ୍କର ଗୁଳିବର୍ଷା ହୋଇଥିଲା ନିରୀହ ପର୍ଯ୍ୟଟକଙ୍କ ଉପରେ ଏବଂ ଏହାପରେ ବହୁମୂଲ୍ୟ ଜୀବନ ଚାଲିଯାଇଥିଲା। ଓଡ଼ିଶାର ଜଣେ ବ୍ୟକ୍ତି ମଧ୍ୟ ନିଜ ପରିବାର ସହିତ ଛୁଟି ମନାଇବାକୁ ଯାଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଭୂସ୍ବର୍ଗରେ ଇଏ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ରବିଶଙ୍କର। ଆତଙ୍କବାଦକୁ ସବୁ ସ୍ତରରୁ ନିର୍ମୂଳ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଆତଙ୍କୀ ହମଲା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି America.
This hour of grief and rage, the whole world should come together to show the place of the terrorists where they belong to. Every sane person will condemn this. But now it's not just enough to condemn, but there is a need for action. Everyone should come together and really corner these people who have been indoctrinated in such a terrorist mindset. It should be nipped at the bud where such indoctrination is being given wherever it is in the world. Innocent people's lives are being targeted by this inhuman behavior which should be done away with. At this hour of grief, let's all pray for the strength of the victim's family.